ମୋର ଏଇଟା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଯେହେତୁ ମୁଁ ଓଡ଼ିଆ, ସେଇଥିପାଇଁ କି ମୁଁ ମୋର ମାନେ ଗୋଟେ ନୂଆ ପ୍ଲେସ୍କୁ ମୁଁ ଭିଜିଟ୍ କରିଛି। ଆଉ ମୋର ଓଡ଼ିଆ ସାଙ୍ଗମାନେ ଯେହେତୁ ଅଛନ୍ତି, ତ ଅବଭିୟସଲି ମୁଁ ଏଇ ମନ୍ଦିର ବିଷୟରେ କିଛି କହିବି ଓଡ଼ିଆରେ, ତ ସେମାନେ ଦେଖିବେ ଆଉ ଖୁସି ହେବେ। ଆଉ ମୁଁ ଆଜି ଗୋଟେ ନୂଆ ପ୍ଲେସ୍ ଭିଜିଟ୍ କରିଛି, ସେଇଟା ହେଲା ଘଟଗାଁ ତାରିଣୀ। ଆଉ ତା'ର ଭିଡ଼ିଓଟା ମୁଁ ପୁରା ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ଆଉ please, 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 this is my first channel. ଆଉ ମୋତେ ବହୁତ ସାରା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ବହୁତ ଚେଷ୍ଟା କରିବି। Thank you. ମା ତାରିଣୀ ପୀଠ।
ଏଇଟା ଗୋଟେ ଦିଅ।
ଭାଇ, ତମେ ଏଇଠି କେତେ ବର୍ଷ ହେଲାଣି ରହିଲଣି?
ମୋର ଏଠି ହେଇଗଲାଣି 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି। ତମର ନିଜ ଦୋକାନ ଏଇଟା?
ନିଜ ବୋଲି କଣ, ଭଡ଼ା।
ଆଚ୍ଛା।
ଦିଅ।
ସେ କିଣିଛନ୍ତି।
ବାସ୍, ହେଇଗଲା, ଚାଲ। ହଁ, ଦିଅ, ଏତିକି ନେଲୁ ଆଉ।
ନାନୀ, ତମକୁ କେମିତି ଲାଗୁଛି ତାରିଣୀ ଆସିକି?
ବହୁତ ଗରମ ଲାଗୁଛି।
ଦର୍ଶନ କେମିତି ରହିଲା?
ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ହେଉଛି ମଧୁସ୍ମିତା। ଯେହେତୁ ମୁଁ କଥା ହେଉଥିଲି ଆପଣଙ୍କ ସହିତ, ମୁଁ ତାରିଣୀ ଭିଜିଟ୍ କରିଛି ଆଉ ମୁଁ ସେଇଠି ଦର୍ଶନ କରିସାରିଲିଣି। ଏବେ ମୁଁ ମୋ ବୁଢ଼ୀ ମା ଆପଣ ଦେଖା କରିବି ଆଉ ମୁଁ ତାଙ୍କୁ ପଚାରିବି କେମିତି ଆପଣଙ୍କୁ ଲାଗିଲା, କ'ଣ ଲାଗିଲା, ସିଏ ସେୟାର କରିବେ।
ଭଲ ଲାଗିଲା। ଠାକୁରାଣୀ କତିକି ଯାଇଥିନୁ, ତାରିଣୀ ଠାକୁର ଭଲ ଦେଖିନୁ, ଭଲ ଲାଗିଲା। ସବୁ ପିଲା ଛୁଆ ଯାଇଥିନୁ ଆଉ ଝିଅ ବୋହୂମାନେ, ବୋହୂଙ୍କୁ ଦେଖେଇକିରି ଆଣିନୁ। ନୂଆ ବୋହୂମାନେ ଦୁଇ ଜଣ ଥିଲେ, ତାଙ୍କୁ ଠାକୁରଙ୍କୁ ମାଗିନୁ ପିଲା ଛୁଆ ଆଉ।
ଇଏ ମୋର ଗେଲୁ ବୁଢ଼ୀ ମା। ମୁଁ ଆଙ୍କ ସହିତ ଆଜି ବହୁତ ବଢ଼ିଆ ଦର୍ଶନ କରିଛି।
ତାକୁ ସବୁବେଳେ ଆଶୀର୍ବାଦ କରୁଛି ମୁଁ, ମୋ ଲକ୍ଷ୍ମୀ ଭଲରେ ଥାଉ, ଭଲ ପଇସା ରୋଜଗାର କରୁ। ଆଉ ଏମିତି ସବୁ ଠାକୁରେ ଆଉ ମା ତାରିଣୀ, ଆଉ ତୁ ଅଛୁ, ତୁ ସବୁ ଉଦ୍ଧାର କରିବୁ ସବୁ ଆଉ।
ଠିକ୍ ଅଛି, ବାଏ।